ବାସ୍ତୁଶାସ୍ତ୍ରରେ ଗୃହ ନିର୍ମାଣ। ବାସ୍ତୁଶାସ୍ତ୍ରକୁ ଅନୁଧ୍ୟାନ କରି ନୂତନ ଗୃହଟି ନିର୍ମାଣ କରିବା ସମୟରେ ଗୃହର ପାଇଖାନା ଟାଙ୍କିଟି କେଉଁଠି କରିବା ଉଚିତ, କେଉଁ ସ୍ଥାନରେ କଲେ ଗୃହକୁ ବିପଦ ମାଡ଼ି ଆସିଥାଏ ବା ଗୃହକୁ ଅଶୁଭ ଉର୍ଜାର ପ୍ରବେଶ ହୁଏ, ଯାହାଫଳରେ କି ଗୃହର ସମସ୍ତ କ୍ଷେତ୍ରରେ ବିଫଳତା ସୃଷ୍ଟି ହୁଏ, ଗୃହରେ ସବୁବେଳେ ରୋଗ ବୈରାଗ ଲାଗି ରହେ। ବାସ୍ତୁଶାସ୍ତ୍ରରେ ଗୃହଟି ନିର୍ମାଣ କରିବା ଗଲାବେଳେ ପଞ୍ଚତତ୍ତ୍ୱକୁ ଆଧାର କରି ଆମେ ଗୃହଟି କରିଥାଉ। ଆଗକାଳରେ ଗୃହ ମଧ୍ୟରେ ଟଏଲେଟ୍ ନଥିଲା କିମ୍ବା ଟଏଲେଟ୍ ଟ୍ୟାଙ୍କ ନଥିଲା, ସେଥିପାଇଁ ବାସ୍ତୁଶାସ୍ତ୍ର ବିଶେଷ ନ ଦେଖିଲେ ଚଳୁଥିଲା। କିନ୍ତୁ ଆଜିକାଲି ପରିବେଶରେ ଘର ମଧ୍ୟରେ ସବୁକିଛି କରିବାକୁ ପଡ଼ୁଛି। କିନ୍ତୁ ଯଦି ଆପଣ ପୂର୍ବ ଦିଗରେ ପାଇଖାନା ଟାଙ୍କି କରନ୍ତି, ଉତ୍ତର